ରାନୀ ଏ ଘରର ବୋହୂ ହବ ବୋଲି ଯୋଉଠି ଆମମାନଙ୍କୁ ଡାକିକି ଏତେ ଅପମାନ ଦେଇ ସାରିଲେଣି, ରାନୀ ଏ ଘରର ବୋହୂ ହେଇସାରିଲା ପରେ ତା ଅବସ୍ଥା କ'ଣ ହବ ଥରେ ଟିକେ ଭାବ।
ଭୁଲ ଆମର, କିନ୍ତୁ ଆପଣଙ୍କ ଝିଅ ଆମ ଘରର ବୋହୂ ହବ ଏ କଥାରେ ଆମେ ସମସ୍ତେ ରାଜି ଆଉ ଖୁସି ମଧ୍ୟ। ଆପଣଙ୍କ ଝିଅକୁ ବୋହୂ ହିସାବରେ ପାଇବା ଆମ ପାଇଁ ଗୋଟେ ଖୁସି ଆଉ ପୁଣ୍ୟ ମଧ୍ୟ।
ତା ମାନେ ରାନୀ ଆପଣଙ୍କ ଘରର ବୋହୂ ହବ, ଆପଣମାନଙ୍କର କାହାର କିଛି ଆପତ୍ତି ନାହିଁ?
ନା, ବିଲକୁଲ ବି ନାହିଁ। ଇନଫ୍ୟାକ୍ଟ ରାଜ ଯଦି ରାନୀକୁ ପସନ୍ଦ ବି ନ କରିଥାନ୍ତା, ତାହେଲେ ମୁଁ ନିଜେ ଯାଇକି ରାଜ ପାଇଁ ରାନୀଙ୍କ ହାତ ଆପଣଙ୍କୁ ମାଗିଥାନ୍ତି। ରାନୀ ଆମ ସମସ୍ତଙ୍କ ସହିତ ବହୁତ ମିଶି ସାରିଛନ୍ତି। ମୋ ଅପା ଏବେ ଆପଣମାନଙ୍କୁ ଯାହା ବି କହୁଥିଲା, ମୁଁ ବି ଠିକ୍ ସେଇଆ ହିଁ କହୁଛି। ଭଲ ପାଇବା କୌଣସି ପାପ ନୁହଁ। ଆପଣଙ୍କ ଝିଅର ଏଥିରେ କୌଣସି ଭୁଲ ନାହିଁ। ଆପଣ ତାକୁ ବହୁତ ଭଲ ସଂସ୍କାର ଦେଇକି ବଡ଼ କରିଛନ୍ତି। କେହି କିଛି କହିଦେଲା ବୋଲି ଆପଣ ତା କଥାକୁ ବିଶ୍ୱାସ କରିଯାଆନ୍ତୁନି। ରାନୀ ଆମ ଘରର ବୋହୂ ହବ, ଏଇଟା ମୁଁ ଆପଣଙ୍କୁ କଥା ଦଉଛି। ସୁନିତା ମ୍ୟାଡ଼ାମ, ଆପଣ ମୋତେ କୁହନ୍ତୁ, ଏଥିରେ ଆପଣଙ୍କର କିଛି ଆପତ୍ତି ନାହିଁ ତ?
ମୁଁ ଆପଣଙ୍କୁ କ'ଣ କହିବି, ମୁଁ କିଛି ଭାବି ବି ପାରୁନି। ଝିଅ ଜନ୍ମ ତ ପର ଘରକୁ। ଯଦି ମୋ ରାନୀ ଭାଗ୍ୟରେ ଆପଣଙ୍କ ଭଳିଆ ଏତେ ବଡ଼ ପରିବାର, ଏତେ ଭଲ ପରିବାର ଅଛି, ତାହେଲେ ମୁଁ ହୁଏତ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ରୁହ ଅପା, ଏତେ ତରତର ହେଇକି ତମେ ତମ ନିଷ୍ପତ୍ତି ଶୁଣେଇ ଦିଅନି। ରାନୀ ଏ ଘରର ବୋହୂ ହବ ବୋଲି ଯୋଉଠି ଆମମାନଙ୍କୁ ଡାକିକି ଏତେ ଅପମାନ ଦେଇ ସାରିଲେଣି, ରାନୀ ଏ ଘରର ବୋହୂ ହେଇସାରିଲା ପରେ ତା ଅବସ୍ଥା କ'ଣ ହବ ଥରେ ଟିକେ ଭାବ।
ଗାରିମା,
ତମେ ମତେ ଚୁପ୍ କରାଉନି କହିଦଉଛି। ମୁଁ ତା ଭଲ ଚିନ୍ତା କରିକି ଏ କଥା କହୁଛି, ସେଇଥିପାଇଁ କହୁଛି ତମକୁ ଅପା, ତମେ ଏ ବାହାଘର ପାଇଁ ମନା କରିଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।